ଖବରକୁ ଆସିବା। ଦୀନକୃଷ୍ଣଙ୍କର ହେବ ମିଛ ଧରା ପରୀକ୍ଷା। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କର ହେବ ମିଛ ଧରା ପରୀକ୍ଷା। ଦୀନକୃଷ୍ଣଙ୍କୁ ଗୁଜରାଟ ଗାନ୍ଧୀନଗରର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ନିଆଯିବ। କ୍ରାଇମବ୍ରାଞ୍ଚ ତାକୁ ସେଠିକି ନେଇକି ଯିବ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି କ୍ରାଇମବ୍ରାଞ୍ଚ ତାକୁ କଣ କଣ ପ୍ରଶ୍ନ ପଚାରିବ ନାର୍କୋ ଟେଷ୍ଟ ସମୟରେ? ଯେମିତି ଭାବରେ ପୁରା ଘଟଣା 14 ତାରିଖରେ ସଂଘଟିତ ହୋଇଥିଲା ଏବଂ ତାପରେ ୟାକୁ ନେଇକି ରାଜନୀତି ମଧ୍ୟ ସାମ୍ନାକୁ ଆସିଛି। ବାନ୍ଧବୀକୁ କଣ କହିଲେ ସେ, ଥାନାରୁ କେମିତି ତାଙ୍କୁ କଲ୍ ଯାଇଥିଲା, କଣ କଣ ପ୍ରଶ୍ନ ପଚରା ଯାଇପାରେ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। 14 ତାରିଖ ରାତିରେ କେଉଁଠି ଥିଲେ, ଥାନାରୁ କିଏ ଆପଣଙ୍କୁ ଫୋନ କରିଥିଲେ, ଥାନାକୁ ଆସିବା ପରେ ସ୍ଥିତି କେମିତି ଥିଲା, କାହିଁକି ଥାନାର ଗୋଟିଏ ରୁମ୍ରେ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ କାହିଁକି ଯାଇଥିଲେ, ଅନ୍ୟ ମହିଳା ପୋଲିସ ସେଠାରେ ଥିଲେ କି, ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଅଶ୍ଳୀଳ ଭାଷା ବ୍ୟବହାର କରାଯାଇଥିଲା କି, ସେନା ଅଧିକାରୀଙ୍କୁ କାହିଁକି ଗିରଫ କରିଥିଲେ, ଏସବୁ ପ୍ରଶ୍ନ ନାର୍କୋ ଟେଷ୍ଟ ସମୟରେ, ମିଛଧରା ଟେଷ୍ଟ ସମୟରେ ଆଇଆଇସି, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ପଚାରିବ ଯେତେବେଳେ ଟେଷ୍ଟ କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପୁରା ଘଟଣାର ଇନଭେଷ୍ଟିଗେସନ କରୁଛି। ତଦନ୍ତ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଘଟଣାର ଆରମ୍ଭ କେଉଁଠି ସେ ସବୁ ଜାଣିବାକୁ ଚେଷ୍ଟା କରୁଛି। ୟା ଭିତରେ ଗୁଜରାଟ ଗାନ୍ଧୀନଗରକୁ ତାକୁ ନିଆଯିବ ନାର୍କୋ ଟେଷ୍ଟ ପାଇଁ ଏବଂ ତା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ସବୁ ପ୍ରଶ୍ନ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନାର୍କୋ ଟେଷ୍ଟ ସମୟରେ ନିଲମ୍ବିତ ଆଇଆଇସିଙ୍କୁ ପଚାରି ପାରନ୍ତି। ତା ଭିତରେ ଆମେ ଆପଣଙ୍କୁ କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ହିଁ ଦେଖାଉଛୁ। ଥାନାରୁ କିଏ ଫୋନ କରିଥିଲେ, ସେ ସମୟରେ ଯେତେବେଳେ ବାନ୍ଧବୀକୁ, ମେଜରଙ୍କ ବାନ୍ଧବୀକୁ ଯେତେବେଳେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ସେ ଅଭିଯୋଗ ଆଣିଛନ୍ତି, ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇଥିଲା କି ନାହିଁ, କାହିଁକି ଥାନାର ଗୋଟେ ରୁମ୍ରେ ପୀଡ଼ିତାଙ୍କୁ ରଖାଯାଇଥିଲା, ସେନା ଅଧିକାରୀଙ୍କୁ ସେ କାହିଁକି ଗିରଫ କରିଥିଲେ, ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଅଭିଯୋଗ ଆସୁଛନ୍ତି, ପୀଡ଼ିତା ଜଣକ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆଧାର କ'ଣ, ଏବଂ ଅନ୍ୟପକ୍ଷରେ ଯେତେବେଳେ ପୁରା ଘଟଣା ଘଟିଲା ସେ ସମୟରେ ମହିଳା ଅଧିକାରୀ କିଏ ଥିଲେ କି ନାହିଁ, ମହିଳା କର୍ମଚାରୀ କିଏ ଥିଲେ କି ନାହିଁ ଥାନାରେ, ଏସବୁ ସମ୍ଭାବ୍ୟ ପ୍ରଶ୍ନ ରହୁଛି। କ୍ରାଇମବ୍ରାଞ୍ଚ ନାର୍କୋ ଟେଷ୍ଟ ସମୟରେ ଏସବୁ ପ୍ରଶ୍ନ ସାମ୍ନାକୁ ଆଣିପାରେ। ପୁରା ଘଟଣାର ଇନଭେଷ୍ଟିଗେସନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି ଏବଂ ଏ ଘଟଣା, ଏ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି ପୋଲିସ ଏବଂ ଅନ୍ୟପକ୍ଷରେ ଯେ ପୂର୍ବତନ ଆର୍ମି ଅଫିସର ମାନେ ଅଛନ୍ତି ସେମାନଙ୍କ ଭିତରେ ଚର୍ଚ୍ଚା ଏବଂ ବିବାଦ। ପୁରାପୁରି ଘଟଣାକୁ କେମିତି କ'ଣ ମୂଳରୁ ଯାଞ୍ଚ କରାଯାଇପାରିବ ସେ ଦାୟିତ୍ୱ ମିଳିଛି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। ତା ଭିତରେ ବହୁତ ଗୁଡ଼ିଏ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏ ନେଇକି କୋର୍ଟରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇ ସାରିଛି ଯେ ପୀଡ଼ିତା ଏବଂ ମେଜରଙ୍କ ସମ୍ପର୍କରେ କିମ୍ବା କୌଣସି ଏକଥା ନେଇକି କିଛି ବି ଡିସକ୍ଲୋଜ ହେବ ନାହିଁ। ଭିଡିଓ ମଧ୍ୟ ଭାଇରାଲ ହେବା ପାଇଁ ମନା କରିଛନ୍ତି ଏବଂ ଏଥିରେ ଯେଉଁ ସବୁ ଟିପ୍ପଣୀ ସାମ୍ନାକୁ ଆସୁଥିଲା, ଯେଉଁ ସବୁ କମେଣ୍ଟ ସାମ୍ନାକୁ ଆସିଥିଲା, ସେମିତି କୌଣସି ପ୍ରକାର କମେଣ୍ଟ ନ ଦେବା ପାଇଁ ମଧ୍ୟ ଅପିଲ କରାଯାଇଛି। କିନ୍ତୁ ୟା ଭିତରେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯିଏ ନିଲମ୍ବିତ ହୋଇଛନ୍ତି, କେବଳ ଆଇଆଇସି ନିଲମ୍ବିତ ହୋଇନାହାନ୍ତି, ଆଇଆଇସିଙ୍କ ସହ ଥାନାର ବାକି 4 ଜଣ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏ ଘଟଣାର ପୁରାପୁରି ତଦନ୍ତ ବର୍ତ୍ତମାନ କରାଯାଉଛି। କିନ୍ତୁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ଗାନ୍ଧୀନଗରକୁ ନିଆଯିବ, ସେଠାରେ ତାଙ୍କର ନାର୍କୋ ଟେଷ୍ଟ କରାଯିବ। ତା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି କି ଯେତେବେଳେ ନାର୍କୋ ଟେଷ୍ଟ ଚାଲିବ, ନାର୍କୋ ଟେଷ୍ଟ ସମୟରେ ତାଙ୍କୁ କଣ କଣ ପ୍ରଶ୍ନ ପଚରା ଯାଇପାରେ, ଘଟଣାର ସତ୍ୟତା କେତେ ଅଛି, ସେ ସବୁ ନେଇକି ମିଛଧରା ପରୀକ୍ଷା ମାଧ୍ୟମରେ, ଏଇ ନାର୍କୋ ଟେଷ୍ଟ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। 14 ତାରିଖ ରାତିରେ ସେ କେଉଁଠି ଥିଲେ, ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାରେ ପ୍ରକୃତରେ ସେଦିନ ଘଟିଥିଲା କଣ, ଥାନାରୁ କାହାର କଲ୍ ଯାଇଥିଲା, କାହିଁକି ଥାନାର ଗୋଟେ ରୁମ୍ରୁ ପୀଡ଼ିତାଙ୍କୁ ରଖାଯାଇଥିଲା, ପୀଡ଼ିତା ଥିବା ରୁମ୍ ଭିତରକୁ ସେ କାହିଁକି ଯାଇଥିଲେ, ଏସବୁ ପ୍ରଶ୍ନ ରହିବ ସମ୍ଭାବ୍ୟ ପ୍ରଶ୍ନ, ଯାହା ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନାର୍କୋ ଟେଷ୍ଟ ସମୟରେ ପଚରା ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ତା ଛଡ଼ା ଅଶ୍ଳୀଳ ଭାଷା ବ୍ୟବହାର କରାଯାଇଥିବା ବି ଅଭିଯୋଗ କରୁଛନ୍ତି ପୀଡ଼ିତା ଜଣକ। ମେଜରଙ୍କ ବାନ୍ଧବୀ ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇଥିବା ତାଙ୍କୁ ଅଭିଯୋଗ କରୁଛନ୍ତି। ତ ଇଏ ଅଭିଯୋଗର ଆଧାର କ'ଣ, ଇଏ ଅଭିଯୋଗ କେତେ ଦୂର ସତ, ଏ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ crime branch team narco test ସମୟରେ। ନିଲମ୍ବିତ ଆଇଆଇସିଙ୍କର ମିଛ ଧରା ପରୀକ୍ଷା କରାଯିବ, ନାର୍କୋ ଆନାଲିସିସ୍ ଏବଂ ତା ସହିତ ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟ ଅଛି। ତେବେ କେମିତି ଏ ପୁରା ପରୀକ୍ଷା କରାଯାଏ, ତଦନ୍ତରେ କେତେ ସହାୟକ ହେବ ଏ ପୁରା ପରୀକ୍ଷା, ସେ ନେଇ ବରିଷ୍ଠ ଫରେନ୍ସିକ୍ ଏକ୍ସପର୍ଟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ।
ଆମ ସହିତ ଅଛନ୍ତି ବରିଷ୍ଠ ଫରେନ୍ସିକ୍ ଏକ୍ସପର୍ଟ ତଥା ଆସିଷ୍ଟାଣ୍ଟ ଡିରେକ୍ଟର ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ମୁରଲୀଧର ନାୟକ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସାର୍, ଯିଏ ଅଛନ୍ତି ପୂର୍ବତନ ଆଇଆଇସି, ତାଙ୍କର ବ୍ରେନ୍ ମ୍ୟାପିଂ ହେବ, ତା ସହିତ ପଲିଗ୍ରାଫ ଟେଷ୍ଟ ହେବ, ଏହା ସହିତ ଯଦି ଆମେ କହିବା ଯେଉଁ ସବୁ ଟେଷ୍ଟ ହୋଇ ନାର୍କୋ ଆନାଲାଇଜ୍ ଟେଷ୍ଟ ହେବ, ଏସବୁ ଟେଷ୍ଟ ସାର୍, କେମିତି ହେବ? ବିଶେଷ କରି ନାର୍କୋ ଆନାଲାଇସିସ୍ ଟେଷ୍ଟ କେମିତି ସାର୍ କରାଯାଏ?
ଦୀନକୃଷ୍ଣ ମିଶ୍ର ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେଦିନ ଘଟଣା ଘଟିବା ଦିନ ରାତିରେ ସେ ଭଦ୍ରମହିଳାଙ୍କ ସହିତ ଯାହା କିଛି ଘଟଣା ଘଟିଛି, ଦୀନକୃଷ୍ଣ ମିଶ୍ର ସେ ବିଷୟରେ ଯାହା କହୁଛନ୍ତି ସେଇଟା କେତେ ଦୂର ସତ କହୁଛନ୍ତି ବା ମିଛ କହୁଛନ୍ତି ତାହା ଜାଣିବା ପାଇଁ ନାର୍କୋ ଆନାଲିସିସ୍ ଟେଷ୍ଟଟି କରାଯାଉଛି। ଏଇ ଟେଷ୍ଟରେ କ'ଣ ହୁଏ ନା, ଏକ ଡ୍ରଗ୍ ଯାହାକୁ କି ଆମେ ସୋଡ଼ିୟମ୍ ପେଣ୍ଟାଥଲ୍ ବୋଲି ସେ ଡ୍ରଗ୍ଟିର ନାଁ, ସେଇ ଡ୍ରଗ୍କୁ କ'ଣ କରାଯାଏ ନା ସେ ଆକ୍ୟୁଜ୍ଡର ବଡ଼ିରେ ତାକୁ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ଟ କରିଦିଆଯାଏ। ତାକୁ ଜଣେ ଆମର ଆନାସ୍ଥୋଲୋଜିଷ୍ଟ ତାକୁ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ଟ କରନ୍ତି ସେଇ ସୋଡ଼ିୟମ୍ ପେଣ୍ଟାଥଲ୍ ଡ୍ରଗ୍କୁ, ଏବଂ ତାର ପରିମାଣ 5 mlରୁ 15 ml ପର୍ଯ୍ୟନ୍ତ ଏମିତି ଭେରି କରେ। ସେ ଯାହାକୁ ଥରେ ଇଞ୍ଜେକ୍ଟ ହେଇଗଲା ପରେ ତାଙ୍କ ବଡି ଭିତରେ କ'ଣ ହୁଏ ନା, ସେ ଆକ୍ୟୁଜ୍ଡ ବା ସେ ବ୍ୟକ୍ତି ଜଣକ ଧୀରେ ଧୀରେ ତାଙ୍କର ଚେତନ ଅବସ୍ଥାରୁ ସେ ଧୀରେ ଧୀରେ ଅବଚେତନ ଅବସ୍ଥାକୁ ଆସିଯାଇଥାନ୍ତି, ବା ତାଙ୍କର କନସିୟସ୍ ଷ୍ଟେଜ୍ରୁ ସେ ଧୀରେ ଧୀରେ ଅବଚେତନ ବା ସବକନସିୟସ୍ ଷ୍ଟେଜ୍କୁ ଆସିଯାଇଥାନ୍ତି। ଏବଂ ଯଦି ଜଣେ ମଣିଷ ଥରେ କନସିୟସ୍ ଷ୍ଟେଜ୍ରୁ ସବକନସିୟସ୍ ଷ୍ଟେଜ୍କୁ ଆସିଯାଏ, ସେତେବେଳେ ସେ ଯାହା କହେ ବା ସେ ଯାହା କରେ, ସେ କ'ଣ କରୁଛି ଏବଂ ତା କହିବାର କ'ଣ ପରିଣାମ ହେବ, ସେ ଆଉ ସେଇଟା ବିଚାର କରିପାରେ ନାହିଁ, ତାର ସେ ଶକ୍ତି ସେ ହରାଇ ବସେ। ଏଇ ଯେଉଁ ସୋଡ଼ିୟମ୍ ପେଣ୍ଟାଥଲ୍ ଡ୍ରଗ୍ର ଇଫେକ୍ଟ ଯୋଗୁଁ ସେ କଥା ବର୍ତ୍ତମାନ ସେସବୁ ବିଚାର କରିବାର ଶକ୍ତି ସେ ହରାଇ ବସେ, ଯେଉଁଥିପାଇଁ କି ଅନେକ ସମୟରେ କ'ଣ ହୁଏ ନା ସେ ସମସ୍ତ ସତ୍ୟ ଘଟଣା ଗୁଡ଼ିକ ସେଠାରେ ବର୍ଣ୍ଣନା କରିଦିଏ।
ଯଦି ଏତେ ପ୍ରମାଣ ମିଳୁଛି ତଦନ୍ତକାରୀ ଟିମ୍ କି, ତ ସେ ବ୍ରେନ୍ ମ୍ୟାପିଂର କ'ଣ ଆବଶ୍ୟକ ରହୁଛି?
ହଁ, ବ୍ରେନ୍ ମ୍ୟାପିଂର ଆବଶ୍ୟକତା ବି ବହୁତ ଅଛି। କାରଣ ଦେଖନ୍ତୁ, ବ୍ରେନ୍ ମ୍ୟାପିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ କୌଣସି କ୍ରିମିନାଲ କୌଣସି ଏକ କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ କରୁଛି, ସେତେବେଳେ ସେ ଯାହା ଯାହା କ୍ରାଇମ୍ କରୁଛି, ଯାହା ଘଟଣା ଘଟାଉଛି, ସେ ପ୍ରତ୍ୟେକଟି ଜିନିଷ ତା ବ୍ରେନ୍ରେ ସେଗୁଡ଼ିକ ସବୁ ରେକର୍ଡ଼ିଂ ହେଉଛି। ତା ମେମୋରି ସେଣ୍ଟର, ବ୍ରେନ୍ରେ ଯେଉଁ ମେମୋରି ସେଣ୍ଟର ଅଛି, ସେ ସବୁ ତା ବ୍ରେନ୍ରେ ସେଗୁଡ଼ିକ ରେକର୍ଡ଼ିଂ ହୋଇଯାଏ। ଏଇଠି ବ୍ରେନ୍ ମ୍ୟାପିଂର ଉଦ୍ଦେଶ୍ୟ ହେଲା, ଯାହା ଯାହା ସେ କ୍ରାଇମ୍ ଘଟଣା ଘଟାଇବା ବେଳେ ବା କ୍ରାଇମ୍ କଲାବେଳେ ଜଣେ ବ୍ୟକ୍ତିର ବ୍ରେନ୍ରେ ରେକର୍ଡ଼ିଂ ହେଇକି ଆସୁଛି, ସେଇଗୁଡ଼ିକୁ ପୁଣି ରିପ୍ରଡକ୍ସନ୍ କରିବା ବା ରିପ୍ରଡ୍ୟୁସ୍ କରିବା, ଏଇଟା ହେଉଛି ବ୍ରେନ୍ ମ୍ୟାପିଂର କାମ।
ଘଟଣାକୁ 10 ଦିନରୁ ଅଧିକ ହେଇଗଲାଣି, ବ୍ରେନ୍ରେ କ'ଣ ତା ରହିପାରିବ?
ଡେଫିନାଇଟଲି ଗୋଟେ ମେମୋରି ଥରେ ଏତେ ଶୀଘ୍ର କେବେ ଯାଏନି। ତାପରେ ଏଇଟା ଗୋଟେ କ୍ରାଇମ୍, ଏଇଟା ଗୋଟେ ସ୍ପେସିଫିକ୍ ଗୋଟେ ୟାର ଇମୋସନାଲ୍ ୱେଟେଜ୍ କେସ୍ରେ ବହୁତ ଅଧିକ ଅଛି। ତେଣୁ ଏ ଯେଉଁ ଘଟଣା ଗୁଡ଼ିକ ବ୍ରେନ୍ରେ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଏଇଟା ସର୍ଟ ଟର୍ମରେ କେବେ ରହେନି, ଏଇଟା ଲଙ୍ଗ୍ ଟର୍ମକୁ ବି ପଳେଇଯାଏ। ଏ ଯେହେତୁ ଏ ଘଟଣାର ଗୁରୁତ୍ୱ ବହୁତ ଅଧିକ, ଏଇଟା ସର୍ଟ ଟର୍ମ ମେମୋରିରେ ରହିବନି, ଏଇଟା ଲଙ୍ଗ୍ ଟର୍ମ ମେମୋରିକୁ ପଳେଇବ। ଲଙ୍ଗ୍ ଟର୍ମ ମେମୋରିରୁ ମଧ୍ୟ ଏଗୁଡ଼ିକ ସବୁ ରିପ୍ରଡ୍ୟୁସ୍ କରିହେବ।
ଯଦି ଦୁଇଟି ଟେଷ୍ଟ କରାଗଲା, ତାହେଲେ ସେ ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା କ'ଣ ରହିଛି?
ମିଛ କହିବା ବେଳେ ଆମ ବଡ଼ିଟା କେମିତି ଗୋଟେ ଥ୍ରିଲିଂ ହେଉଛି, ଆମ ପାଟି ଖନି ବଜି ଯାଉଛି, ଆମେ ଠିକ୍ରେ ବସିପାରୁନେ, କଥା ଠିକ୍ରେ କହିପାରୁନେ, ଠିକ୍ ସେଇଗୁଡ଼ିକ ମଧ୍ୟ ପଲିଗ୍ରାଫ ଟେଷ୍ଟରେ କ'ଣ କରାଯାଏ ନା କେତେ ଗୁଡ଼ିଏ 5 ଫିଜିଓଲୋଜିକାଲ ପାରାମିଟର୍ସ ଆମେ ଏଠି ମେଜର କରୁ। ଗୋଟେ ହେଉଛି ଥୋରାସିକ୍ ରେସ୍ପିରେସନ୍, ଆବଡୋମିନାଲ ରେସ୍ପିରେସନ୍, ତାପରେ heart rate, blood pressure, sweating condition and body movement. ଏଇ ଯେଉଁ 5 ଫିଜିଓଲୋଜିକାଲ ପାରାମିଟର୍ସକୁ ମେଜର କରିବା ପାଇଁ ସେଇ ବ୍ୟକ୍ତିର ଯେଉଁ ଆକ୍ୟୁଜ୍ଡର ବଡ଼ିରେ 5 ପ୍ରକାର କର୍ଡ଼ ତାର ବଡ଼ିରେ ଆଟାଚ୍ କରାଯାଇଥାଏ ଏବଂ ତାକୁ ଫରେନ୍ସିକ୍ ଏକ୍ସପର୍ଟ ପଲିଗ୍ରାଫିଷ୍ଟ ତାକୁ ଯେତେବେଳେ କ୍ୱେଶ୍ଚନ୍ କରନ୍ତି, ସେ କ୍ୱେଶ୍ଚନ୍ର ସେ ଯେତେବେଳେ ଆନ୍ସର୍ କରୁଥାଏ, ସେତେବେଳେ ତାର ବଡ଼ିର କଣ୍ଡିସନ୍ କ'ଣ ହେଉଛି ସେଗୁଡ଼ିକ ସବୁ ଏଇ 5 ଫିଜିଓଲୋଜିକାଲ ପାରାମିଟର୍ସ ଦ୍ୱାରା ଆମର କମ୍ପ୍ୟୁଟରରେ ରେକର୍ଡ଼ିଂ ହୁଏ। ଆମେ ସେଇ କମ୍ପ୍ୟୁଟର ଗ୍ରାଫକୁ ଆନାଲିସିସ୍ କରୁ ଯେ କେଉଁ କେଉଁ କ୍ୱେଶ୍ଚନ୍ ଉପରେ ତାର ଗ୍ରାଫ ଚେଞ୍ଜେସ୍ ହେଉଛି, ଚେଞ୍ଜେସ୍ ଘଟୁଛି, ଭିଭିଡ଼ ଚେଞ୍ଜେସ୍ ଆସୁଛି।
ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ତିନୋଟି ଟେଷ୍ଟ ହେବ ଏବଂ ତାର ରିପୋର୍ଟ ଆସିବ। ରିପୋର୍ଟରେ କେତେ ସତ କେତେ ମିଛ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜୁ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବେଙ୍ଗାଲୁରୁ ମହାଲକ୍ଷ୍ମୀ ମର୍ଡର ମିଷ୍ଟ୍ରି ଘଟଣାରେ ମୃତ ମୁକ୍ତିରଞ୍ଜନ।